ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।
ପ୍ରିୟ ଦର୍ଶକ ବନ୍ଧୁ, ପିଆଜ ସମ୍ବନ୍ଧରେ ଆସନ୍ତୁ ଜାଣିବା 11ଟି ଅଜଣା କଥା। ପିଆଜ କାଟିବା ପୂର୍ବରୁ କିଛି ସମୟ ଥଣ୍ଡା ପାଣିରେ ବୁଡ଼ାଇ ରଖିଲେ କିମ୍ବା କିଛି ସମୟ ଫ୍ରିଜରେ ରଖିଲେ କାଟିବା ବା ବାଟିବା ବେଳେ ଆଖିରୁ ପାଣି ବାହାରେ ନାହିଁ। ପିଆଜକୁ ଭାଜିବା ବେଳେ ଏଥିରେ ଅଳ୍ପ ଲୁଣ ପକାଇଦେଲେ ତାହା ଗୋଲାପୀ କଲର ହୋଇଯାଏ। ତରକାରୀ ପାଇଁ ପିଆଜ ଭାଜିବା ବେଳେ ଚାମଚ ଚିନି ମିଶାଇ ଦେଲେ ଶୀଘ୍ର ଲାଲ ରଙ୍ଗ ହୋଇଯାଏ। ଶୁଖିଲା ପିଆଜକୁ କିଛି ସମୟ ଭାଜିବା ପରେ ତେଲ ବା ଘିଅ ଦେଲେ ସେଥିରେ କମ୍ ତେଲ ଖର୍ଚ୍ଚ ହୋଇଥାଏ। କଟା ପିଆଜକୁ 2 ଘଣ୍ଟା ଖରାରେ ଶୁଖାଇ ଭାଜିଲେ କମ୍ ତେଲ ବା ଘିଅ ଲାଗିଥାଏ। ପିଆଜ କାଟିବା ପରେ ହାତରେ ସୋରିଷ ତେଲ ଲଗାଇଦେଲେ ଶୀଘ୍ର ଗନ୍ଧ ଚାଲିଯାଏ। ବେହୋସ ଲୋକକୁ କଟା ପିଆଜ ଶୁଙ୍ଘାଇଲେ ଶୀଘ୍ର ଚେତା ଫେରିଆସେ। ବିଛା କାମୁଡ଼ିଲେ କାମୁଡ଼ା ସ୍ଥାନରେ ପିଆଜ ରସ ଲଗାଇ ଗୁଡ଼ ଖାଇବାକୁ ଦେଲେ ଯନ୍ତ୍ରଣା ଶୀଘ୍ର ହ୍ରାସ ପାଇଥାଏ। ଅଧା ପିଆଜ ଆବଶ୍ୟକ ହେଲେ ପିଆଜର ଚେର ଥିବା ଭାଗକୁ ରଖି ଉପର ଭାଗ ବ୍ୟବହାର କରନ୍ତୁ। ଚେର ଥିବା ଭାଗ ଖରାପ ନ ହୋଇ ଅଧିକ ସମୟ ଭଲ ରହିବ। ପିଆଜ ଭାଜିବା ବେଳେ ଚାମଚ ଦୁଧ ମିଶାଇ ଦେଲେ ଶୀଘ୍ର ପୋଡ଼ିଯିବ ନାହିଁ, ବରଂ ଭଲ ରଙ୍ଗ ହେବ। ଦେହର କୌଣସି ସ୍ଥାନ କୁଣ୍ଡାଇ ହେଲେ ଧୀରେ ଧୀରେ ପିଆଜ ରସ ଲଗାଇଲେ କୁଣ୍ଡେଇବା ଭଲ ହୋଇଯାଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।